କରନି ଜିତ୍। ମୁଁ ଏ ଘରେ ପାଦ ଦଉ ଦଉ ତମ ମାମା, ତମ ମାମୁଁ ମତେ ଦେଖି ଚମି ପଡ଼ିଲେ କାହିଁକି? ସିଏ ମତେ କୋଉ ସୁମନ ବୋଲି ଭାବୁଥିଲେ?
ବିଶ୍ୱାସ କର, ସୁମନ କିଏ ମୁଁ ଚିହ୍ନି କି ଜାଣିନି।
କଇଁକି ତମେ ଚିହ୍ନିଛ?
ଆଉ କଣ କି ମୁଁ ଚିହ୍ନିବିନି କେମିତି? ସେ ତ ଆମ ଘରର ଚାକରାଣୀ।
ସେଇ ଚାକଣୀ କଇଁକୁ ଝରା ଫୁଲ ସଜେଇଛି କିଏ?
କଣ କହିଲ? ଝରା ଫୁଲ କଇଁକୁ? ସୁସ୍ମିତା, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନା?
ଆହା,
ମୁଁ କିନ୍ତୁ ଠିକ ଭଲ ଭାବରେ ବୁଝି ସାରିଛି। ସେ ଚାକଣୀ କଇଁକୁ ତମେ ଝରା ଫୁଲ ସଜେଇଛ।
ସୁସ୍ମିତା,
ହଲ୍ଲା ଚିଲ୍ଲା ବନ୍ଦ କର। ତମେ ଭଲ ଭାବରେ ଜାଣିଛ, ଝରା ଫୁଲ ମୋର ନ୍ୟାୟ ଦେବା ପାଇଁ ମୁଁ ଲ ପ୍ରାକ୍ଟିସ କରିଛି। ମୋ ଓକିଲାତି ଜୀବନର ପ୍ରଥମ କେସ୍ ହବ ଏଇ କଇଁର କେସ୍। ଆଉ କଇଁକି ନ୍ୟାୟ ଦେବା ପାଇଁ ମୁଁ ତମକୁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇପାରିବି। First you tell me, where is the କଇଁ? କଇଁ କାଇଁ? କୋଉଠି ତମେ ତାକୁ ଲୁଚେଇ ରଖିଛ?
ସେସବୁ ବିଷୟରେ ମୁଁ କିଛି ଜାଣିନି, ତମକୁ କିଛି ବି କହିପାରିବିନି।
ତମେ କହିବା ପାଇଁ ବାଧ୍ୟ, କାହିଁକିନା ମୁଁ ଗେସ୍ କରିପାରୁଛି ନିଜ ରାସ୍ତାରେ କଣ୍ଟା ସଫା କରିବା ପାଇଁ ତମେ କଇଁକୁ ମାରି ଦେଇଛ।
ଏ ମାରିବାର ହେଇଥିଲେ ମୁଁ ତାକୁ ସେଇଦିନ ମାରି ଦେଇଥାନ୍ତି, ଆଜି ମାରିବି କାହିଁକି?
ତାହେଲେ ତାକୁ କୋଉଠି ଲୁଚେଇ ରଖିଥିବ।
ସୁସ୍ମିତା, ତମର ମନେ ରଖିବା ଉଚିତ, ମୁଁ ତମର ସ୍ୱାମୀ, ତମେ ମୋ ସ୍ତ୍ରୀ। ଏଇଟା କୋର୍ଟ ନୁହେଁ କି ମୁଁ କ୍ରିମିନାଲ ନୁହେଁ ଯେ ମତେ ତମେ କାଠଗଡ଼ା ଭିତରେ ଠିଆ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିବ। ମୋ ନାଁଟା ଜିତ୍, ମୁଁ ସବୁବେଳେ ଜିତିବା ଶିଖିଛି, ହାରିବା ମୋ ଜାତକରେ ନାହିଁ।
ତମେ ହାରିବ ମିଷ୍ଟର ଜିତ୍ ଜଗଦେବ। ତମେ ଦେଶର ଆଇନ ପାଖରେ ହାରିବ, ତମେ ଦେଶର କାନୁନ ପାଖରେ ହାରିବ, ହାରିବ ଏ ଆଡଭୋକେଟ ସୁସ୍ମିତା ପାଖରେ।
ନେଭର, ମୁଁ କେବେ ହାରିନି କି ହାରିବିନି। It's my challenge.
ମୁଁ ତମକୁ ପୁଣି ଥରେ ପଚାରୁଛି, କଣ ତୁମେ ସ୍ତ୍ରୀର ସ୍ୱୀକୃତି ଦବ କି ନାହିଁ?
ଅସମ୍ଭବ।
ତାହେଲେ ସୁସ୍ମିତାର ସ୍ୱାମୀ ହବା ପାଇଁ ତମକୁ 7 ଜନ୍ମ ଅପେକ୍ଷା କରିବାକୁ ପଡିବ ମିଷ୍ଟର ଜିତ୍ ଜଗଦେବ।
ସ୍ମିତା, କାହିଁକି ତମର ଏତେ ଜିଦ୍? ଗୋଟେ ଝରା ଫୁଲକୁ ସଜ ଫୁଲରେ ପରିଣତ କରିଦେବା ପାଇଁ କାହିଁକି ତମେ ଏତେ ବ୍ୟସ୍ତ?
ଏଇଥିପାଇଁ ବ୍ୟସ୍ତ ଯେ ପ୍ରଥମ ଦେଖାରେ ମୁଁ ତମକୁ କହିସାରିଛି, ଝରା ଫୁଲ ମୋତେ ନ୍ୟାୟ ଦେବା ପାଇଁ ଆଡଭୋକେଟ ହିସାବରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି।
ଶୁଣ, ତମେ ଯେତେ ଚେଷ୍ଟା କଲେ କଇଁକୁ ମୁଁ କେବେ ନିଜର କରିପାରିବି। କେମିତି ନିଜର କରିବି? ଆଭିଜାତ୍ୟର ପୂର୍ଣ୍ଣିମା ତିଥିରେ ରୂପାର ଚାମଚକୁ ପାଟିରେ ଧରି ଏଇ ମାର୍ବଲ ଫ୍ଲୋରରେ ମୋର ଜନ୍ମ। ଆଉ କୋଉ ଗୋଟେ ନୁଆଣିଆ ଚାଳ ଘରର ଗୋବର ଗୋଟଉଥିବା କଇଁ ସିଏ ପୁଣି ହେବ ମୋ ଜୀବନ ସାଥୀ? ସବୁବେଳେ ସିଏ ଆମ ଘରର ଚାକରାଣୀ।
କିନ୍ତୁ ସେଇ ଚାକଣୀ କହିଁ ଇଏ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଭାବି କେଇଟା ମୁହୂର୍ତ୍ତ ପାଇଁ ତମେ ତାକୁ ନିଜର କରିଥିଲ। ତମରି ଆତ୍ମବିଶ୍ୱାସ ସଜ ଫୁଲ କରି ଛାଉଣି ଆଜି ଝରା ଫୁଲ ପାଲଟି ଯାଇଛି। ତମେ ଯେତେ ମନା କଲେ ବି ମୁଁ ତମ ଦୁଇ ଜଣକୁ ମିଶେଇ ଦେବି ଆଟ୍ ଏନି କଷ୍ଟ।
କେମିତି ମିଶେଇବ? ଆକାଶଠୁ ପୃଥିବୀ ଯେତିକି ଦୂରରେ, କଇଁ ମୋ ଠାରୁ ସେତିକି ଦୂରରେ। ସେ ଉତ୍ତର ମେରୁରେ, ମୁଁ ଦକ୍ଷିଣ ମେରୁରେ। ସେ କାଶ୍ମୀରରେ ଆଉ ମୁଁ କନ୍ୟାକୁମାରୀରେ।
ତମ ଦୁଇଙ୍କର ଦୂରତା ଯେତେ ଥାଉ ନା କାହିଁକି, ମୁଁ ତମ ଦୁଇ ଜଣକୁ ଏକାଠି କରିବି। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, କଣ ତୁମ ସ୍ତ୍ରୀର ସ୍ୱୀକୃତି ଦବ କି ନାହିଁ? ଦେଖ, ତମେ ମୋ କଥା ରାଜି ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ମୁଁ ଏଫଆଇଆର ଦେବି।
ଏଇ ଏ ସୁସ୍ମିତା ନୁହଁ, ସୁମନ। ଏ ସେଦିନ ମରିନଥିଲା, ବଞ୍ଚିଥିଲା। ଇଏ ସାଲା ସନ୍ଦିପାଣିଆକୁ ମୋ ହାତରେ ସନ୍ଧି ଦେଇଛି। ରହ ରହ, କଣ କରିବି?
ଜିତ୍, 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 କଣ ଭାବୁଛ ତମେ? କଣ ହେଲା?
ଜିତ୍?
ହଁ।
ଜିତ୍ କିଏ?
ଜିତ୍ କି ତମେ ଚିହ୍ନି ନା?
ଆହା,
ତମେ ଜାଣି ଶୁଣି ପାଗଳ ହେଇଗଲ ନା?
ମୁଁ ଅଛି।
ତମେ କଣ ଭାବୁଛ, ତମେ ଏମିତି ପାଗଳାମି କରିଦେଲେ ମୁଁ ତମକୁ ଛାଡ଼ିଦେବି?
ତମେ କିଏ ଭଉଣୀ?
ମୁଁ ତମ ଭଉଣୀ ନୁହେଁ, ମୁଁ ତମ ସ୍ତ୍ରୀ।
ଭଉଣୀ ତମେ ନା?
ହେଲେ ମୁଁ ତମକୁ ଏ ଜନ୍ମରେ କେବେ ସ୍ୱାମୀ ବୋଲି ମାନିନି କି 7 ଜନ୍ମରେ ମୁଁ ତମକୁ କେବେ ବୋଲି ସ୍ୱାମୀ ବୋଲି ମାନି ନେଇପାରିବିନି।
ଏ ଭଉଣୀ, ତମେ ନା ବହୁତ ସୁନ୍ଦର।
ଓ।
ମୁଁ ତମ ହାତରେ ଶଙ୍ଖା ପିନ୍ଧେଇବି, ମୁଁ ତମ ମଥାରେ ସିନ୍ଦୁର ଭରିଦେବି, ତମକୁ ବାହା
Shut up! ତମେ କଣ ଭାବୁଛ, ତମେ ଏମିତି ପାଗଳାମି କରିଦେଲେ ମୁଁ ତମକୁ ଛାଡ଼ିଦେବି?
ନାଇଁ।
Impossible, quite impossible.
ମଉସା, ମଉସା, ଦେଖିବା ନାଇଁ, ମୁଁ ଏ ଝିଅକୁ ବାହା ହେବି।
ମାମୁଁ ମଉସା।
କାକି, କାକି ଶୁଣ, ମୁଁ ଏ ଝିଅକୁ ବାହା ହେବି। ଏ ଝିଅ ନା ବହୁତ ସୁନ୍ଦର, ମୁଁ ବାହା ହେବି।
ଇଏ ପାଗଳା ହେଲାଣି, ମତେ କଣ ମଉସା ଡାକୁଛି?
ଭାଇ, ମୋ ଜିଦ୍ର କଣ ହେଇଛି?
ସେ ଜାଣିଶୁଣି ପାଗଳାମି କରୁଛନ୍ତି। ସିଏ ଭାବୁଛନ୍ତି ସିଏ ଏମିତି ପାଗଳାମି କରିଦେଲେ ମୁଁ ତାକୁ ଛାଡ଼ିଦେବି। ଏ ଘର ମୁରବୀ ହିସାବରେ ମୁଁ ତମ ଦୁଇ।
ଅଛି, କଇଁକି ତମେ ଏ ଘର ବୋହୂର ସ୍ୱୀକୃତି ଦବ କି ନାହିଁ?
ଏ ମା, ତୋ କଥା ଶୁଣିକିରି ମୁଁ କାଠ ହେଇଗଲିଣି। ଆରେ, ଗୋଟେ ଚାକରାଣୀ କି ସଉତୁଣୀ କହିବା ପାଇଁ କାହିଁ ଚେଷ୍ଟା କରୁଛୁ?
ସଉତୁଣୀ ନୁହେଁ, ସେ ଏକା କେବଳ ଜିତର ସ୍ତ୍ରୀ, ତାକୁ ତା ଅଧିକାର ଦେଇଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତୁ କୁଆଡେ ଚାଲିଯିବୁ? ତୁ ପରା ମୋ ଘରର ବଡ ବୋହୂ।
ମୁଁ ଭୁଲ ତମ ବଡ଼ ବୋହୂ ଆସନରେ ବସି ଯାଇଥିଲି। ମୁଁ ଜାଣିନଥିଲି ଏ ଆସନରେ ବସିବାର ଅଧିକାର କେବଳ କଇଁର ଅଛି ବୋଲି।
କଇଁ କଥା ତୁ କାହିଁକି ଏତେ ଚିନ୍ତା କରୁଛୁ?
ଏଇଥିପାଇଁ ଚିନ୍ତା କରୁଛି ଯେ ଆଉ ସେ ତା ଅଧିକାର ନ ପାଇଲା ପର୍ଯ୍ୟନ୍ତ ମୁଁ ଏମିତି ଚିନ୍ତା କରୁଥିବି। ତାହେଲେ ତମ ଭାଇ ଭଉଣୀ ଦିଟାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେବି।
ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତୁ ଯୋଉ ଚ୍ୟାଲେଞ୍ଜ କରୁଛୁ, ତତେ ବି ପାଦରେ ଦଳି ଦେବି।
ତମେ ମୋ ବିଷୟରେ କିଛି ଜାଣିନ ମଦର ଇନ୍ ଲ। ମୁଁ ସୁସ୍ମିତା, ଆଡଭୋକେଟ ସୁସ୍ମିତା। ତମ ପରି ମହାକାଳୀକୁ ମୁଁ ଗୋଟିଏ ମିନିଟରେ ଧୂଳିରେ ମିଶାଇ ଦେବି।
କଣ କହିଲୁ?
ସେଇଠି ଠିଆ ହୁଅ, ତା ନହେଲେ ତମ ଭାଇ ଭଉଣୀ ଦିଟାକୁ ମୁଁ ଏକାଥରେ ସ୍ୱର୍ଗକୁ ପାର୍ସଲ କରିଦେବି। Mind it. My name is Susmita, Advocate Susmita.
ଭାଇ, ତମେ ଚୁପ୍ ହେଇକି ଠିଆ ହେଇଛ କଣ? ସେ କଣ କହିକି ଚାଲି ଯାଉଛି, ତମେ ଶୁଣୁଛୁ ନା ନାଇଁ?
ଗଲାଣି, ଗଲାଣି।
ଓ।
ଏ ତୁ ଯାହା କତେ, ତୁ ଯାହା କହଲୋ, ମୋ ମୁଣ୍ଡ ଆଉ କିଛି କାମ କରୁନି। ଇଏ ସୁସ୍ମିତା ନୁହଁ, ଇଏ ସୁମନ।
ମାମୁଁ, ଯାହାର ଆୟୁଷ ଥାଏ ସେ କଣ କେବେ ମରିପାରେ?
ଏଇ ଆସିଗଲା।